ଆମ ଓଡ଼ିଶାର ଏକ ପୁରାତନ ପାରମ୍ପରିକ ପର୍ବ ବସୁମତୀ ସ୍ନାନ ବା ମହାଲକ୍ଷ୍ମୀଙ୍କ ସ୍ନାନ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଏହା ମୁଖ୍ୟ ପର୍ବ। ଆସନ୍ତୁ ଜାଣିବା ଏହି ବସୁମତୀ ସ୍ନାନ ବା ମହାଲକ୍ଷ୍ମୀଙ୍କ ସ୍ନାନ କ'ଣ? ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ଜାଣିବା ମା ବସୁମତୀଙ୍କ ସ୍ନାନ ବା ମହାଲକ୍ଷ୍ମୀଙ୍କ ସ୍ନାନର ସମ୍ପୂର୍ଣ୍ଣ ପୂଜାବିଧି ବିଷୟରେ। ଭଗବାନ ବିଷ୍ଣୁ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତ୍ନୀ ବା ମା ବସୁମତୀ ବା ଭୂଦେବୀ ଅଟନ୍ତି। ବସୁମତୀ ଦେବୀ ଯିଏକି ସାକ୍ଷାତ ମହାଲକ୍ଷ୍ମୀ। ତେଣୁ ମା ଭୂଦେବୀଙ୍କର ଏହି ପର୍ବ ଆମର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ମଧ୍ୟ ବହୁ ବିଧିବିଧାନର ସହ ପାଳିତ ହେଉଅଛି। କାରଣ ଶ୍ରୀମନ୍ଦିରର ରତ୍ନସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୂଦେବୀ ବିରାଜିତା ଅଟନ୍ତି। ତେଣୁ ଏଠାରେ ଭବ୍ୟ ଆଡ଼ମ୍ବରରେ ଏହି ପର୍ବଟି ପାଳିତ ହେଉଥାଏ। ମା ବସୁମତୀଙ୍କର ସ୍ନାନ ଆଷାଢ଼ ମାସରେ ପଡ଼ିଥାଏ। ଏହି ବର୍ଷ ଏହି ପର୍ବଟି ଆଷାଢ଼ ମାସର 17 ତାରିଖ ବା ଜୁନ୍ ମାସର 17 ତାରିଖ ଉତ୍ତରାଷାଢ଼ ମକର ନକ୍ଷତ୍ରରେ ପଡ଼ୁଅଛି ଏବଂ ତୃତୀୟା ପ୍ରାତଃ 5ଟା 56 ପରେ ଚତୁର୍ଥୀ ଆସୁଛି। ଚତୁର୍ଥୀ ରାତ୍ର 2ଟା 48 ମିନିଟ୍ ପର୍ଯ୍ୟନ୍ତ କ୍ଷୟ ତିଥି ଯୁକ୍ତ ହୋଇ ରହୁଛି। ଏହି ଦିନର ପାଞ୍ଜିର ସମ୍ପୂର୍ଣ୍ଣ ବାର୍ତ୍ତା ମଧ୍ୟ ମୁଁ ଫଟୋ ଉଠାଇ ଦେଇଦେଇଛି, ଆପଣ ସହଜରେ ଜାଣିପାରିବେ। ତଥାପି ସଂକ୍ଷେପରେ ମୁଁ ଜଣାଇ ଦେଉଛି। ଏହି ଦିନ ଚନ୍ଦ୍ରଶୁଦ୍ଧି ମେଷ, କର୍କଟ, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର ଅଛି। ଘାତଚନ୍ଦ୍ର ସିଂହ ରାଶିର, ଘାତବାର ବିଛା, ଧନୁ, ମୀନ ରାଶି। ଯେଉଁମାନଙ୍କର ଘାତବାର ଅଛି ଟିକେ ଦେଖି ଚାହିଁ ଚଳିବେ। ସାମ୍ବତ୍ସରିକ ଶ୍ରାଦ୍ଧ ଚତୁର୍ଥୀର ଏକଦିଷ୍ଟ ବା ପାର୍ବଣ ଶ୍ରାଦ୍ଧ ଅଟେ। ଏହି ଦିନର ଯୋଗିନୀଙ୍କର ସ୍ଥିତି: ଯୋଗିନୀ ଆଗ୍ନେୟ କୋଣରେ ପ୍ରାତଃ 5ଟା 59 ମିନିଟରେ, ପରେ ନୈଋତ୍ୟ ଏବଂ ରାତ୍ର 2ଟା 48 ମିନିଟ୍ ଦକ୍ଷିଣରେ ଏବଂ ତ୍ରାହ୍ୟସ୍ପର୍ଶ ତିଥି ହେତୁ ଯାତ୍ରା କରାଯିବା ଉଚିତ ନୁହଁ। ଯୋଗିନୀଙ୍କ ସ୍ଥିତି ଦେଖି ଯାତ୍ରା କରାଯିବା ଉଚିତ। ଏହି ଦିନ ଶୁଭକର୍ମ ନାସ୍ତି। ଶୁଭ ବେଳା 12ଟା 24ରୁ 2ଟା 52 ଏବଂ ଅଶୁଭ ବେଳା ସୂର୍ଯ୍ୟାସ୍ତ ଠାରୁ ରାତ୍ର 8ଟା 33 ମିନିଟ୍ ମଧ୍ୟ। ଦିନରେ ଅଶୁଭ ବେଳା ଦିନ 8ଟା 30ରୁ 11ଟା 48 ମିନିଟ୍ ମଧ୍ୟରେ। ପୁଷ୍କର ଦୋଷ ପ୍ରାତଃ ଦିନ 10ଟା 22 ମଧ୍ୟରେ ଏକପାଦ ପୁଷ୍କର ଦୋଷ ହୋଇଥାଏ। ଏହି ପ୍ରାତଃ ସମୟରୁ ଦିନ 10ଟା 22 ମଧ୍ୟରେ ଯେଉଁମାନେ ବି ମୃତ୍ୟୁବରଣ କରିଥାନ୍ତି, ଏକପାଦ ପୁଷ୍କର ଦୋଷ ଲାଗିଥାଏ। ଭୂଦେବୀ ମାସିକ ଧର୍ମରେ ବା ରଜସ୍ୱଳା ହୋଇ ରଜ 3 ଦିନ ରହିଲା ପରେ ଚତୁର୍ଥ ଦିନ ଦେବୀଙ୍କର ମହାସ୍ନାନ ହୋଇଥାଏ, ଯାହା ଭୂଦେବୀଙ୍କ ସ୍ନାନ ବା ବସୁମତୀ ସ୍ନାନ ବା ମହାଲକ୍ଷ୍ମୀଙ୍କ ସ୍ନାନ ବା ଶ୍ରୀକ୍ଷେତ୍ରରେ ମା ଭୁବନେଶ୍ୱରୀଙ୍କ ସ୍ନାନ ବୋଲି ଜଣାଯାଏ। ଗାଁମାନଙ୍କରେ କିଛି କିଛି ଲୋକ ଏହାକୁ ଠାକୁରାଣୀଙ୍କ ସ୍ନାନ ବୋଲି ମଧ୍ୟ କୁହନ୍ତି। ସମସ୍ତ ଦେବୀ ଠାକୁରାଣୀ ସ୍ନାନ ହୋଇଥାନ୍ତି ଏବଂ ଭବ୍ୟ ଆରାଧନା ମଧ୍ୟ କରାଯାଏ। ଏହି ବସୁମତୀ ସ୍ନାନ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଘରର ସମ୍ପୂର୍ଣ୍ଣ ସଫା କରାଯାଏ। ଘରର ଦାଣ୍ଡ ଅଗଣା, ମା ବୃନ୍ଦାଦେବୀଙ୍କ ଆସ୍ଥାନ ଇତ୍ୟାଦି ଗୋମୟରେ ସଫା କରି ପରିଷ୍କାର କରାଯାଏ ଏବଂ ଘରର ସଧବା ସ୍ତ୍ରୀ ଲୋକ ବ୍ରାହ୍ମ ମୁହୂର୍ତ୍ତରୁ ମୁଣ୍ଡ ସଫା କରି ହଳଦୀ ଲଗାଇ, ଆଜିକାଲି ତ କେହି ହଳଦୀ ଲଗାଇବା ପ୍ରାୟ ପସନ୍ଦ କରୁନାହାନ୍ତି, ତେଣୁ ହଳଦୀ ଜଳରେ ମଧ୍ୟ ସ୍ନାନ କରିପାରିବେ। ହଳଦୀ ଜଳରେ ସ୍ନାନ କରି ଠାକୁରଙ୍କ ଘରକୁ ସମ୍ପୂର୍ଣ୍ଣ ସଫା କରିବାକୁ ହୁଏ। ଘର ସବୁଆଡ଼ ସଫା କରାଯାଏ ଏବଂ ଗଙ୍ଗାଜଳ ଛିଞ୍ଚିବାକୁ ହୁଏ। ଏବଂ ଯେଉଁମାନେ ଘର ବାହାରେ ରହୁଛନ୍ତି ବା ବିଦେଶରେ ରହୁଛନ୍ତି, ଗୋମୟର ସୁବିଧା ନାହିଁ, ସେମାନେ କେବଳ ଘରକୁ ସଫା ଧୋଇ ସଫା କରି ଗଙ୍ଗାଜଳ ଛିଞ୍ଚି ପାରିବେ, ଘରକୁ ଶୁଦ୍ଧି କରିପାରିବେ। ମା ମହାଲକ୍ଷ୍ମୀଙ୍କର ଗୋମୟର ଅଧିକ ଶ୍ରଦ୍ଧା ଥାଏ, ତେଣୁ ଗୋମୟ ଘର ବାହାରେ ବିଭିନ୍ନ ଜାଗାରେ ଲିପା ଯାଇଥାଏ। ଏବଂ ପରେ ଧଳା ପିଠଉର ବା ଚାଉଳ ଚୁନାରୁ ଯେଉଁ ପିଠଉ ପ୍ରସ୍ତୁତ ହୋଇଥାଏ, ସେଥିରେ ଝୋଟି କରି ଠାକୁର ଘରେ, ରୋଷେଇ ଘରେ, ଘର ଦ୍ୱାର ବନ୍ଧରେ ଏବଂ ଦାଣ୍ଡ ଅଗଣାରେ ବୃନ୍ଦାଦେବୀଙ୍କ ପାଖରେ ପକାଇବା ବିଧି ରହିଛି। ଘରର ସ୍ତ୍ରୀ ଲୋକ ବା ସଧବା ସ୍ତ୍ରୀ ଲୋକମାନେ ଯେଉଁ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ଆଦି ସାରିଥାନ୍ତି, ଭଲ ସ୍ୱଚ୍ଛ ଶୁକ୍ଳ ବସ୍ତ୍ର ପରିଧାନ କରି ଅଳତା, ସିନ୍ଦୁର ଇତ୍ୟାଦି ସବୁ ଶୃଙ୍ଗାର ଦ୍ରବ୍ୟରେ ନିଜକୁ ପ୍ରସ୍ତୁତ କରିବା ଉଚିତ। କାରଣ ହିନ୍ଦୁ ଘରର ଜଣେ ସଧବା ସ୍ତ୍ରୀ ଲୋକର ସିନ୍ଦୁର, ଅଳତା ଏବଂ ଶୃଙ୍ଗାର ଦ୍ରବ୍ୟ ପ୍ରତୀକ ଅଟେ। ଏବଂ ଶୁଣାଯାଏ ଯେ ପ୍ରତ୍ୟହ ଏସବୁ ଦ୍ରବ୍ୟ ପରିଧାନ କରି ଆନନ୍ଦରେ ରହିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଘରେ ସଦାସର୍ବଦା ବାସ କରନ୍ତି। ଠାକୁର ଘରେ ଥିବା ପ୍ରତ୍ୟେକ ଠାକୁର ପ୍ରତ୍ୟେକ ଦିନ ପରି ସ୍ନାନ ହେବେ ଏବଂ ମା ମହାଲକ୍ଷ୍ମୀ ହଳଦୀ ଲଗାଇ ସୁବାସିତ ଜଳରେ ସ୍ନାନ ହେବେ। ରଜ 3 ଦିନ ମା ମହାଲକ୍ଷ୍ମୀ ଆସ୍ଥାନ ଠାରୁ ଟିକିଏ ଅଲଗା ବସିଥାନ୍ତି, ତେଣୁ ଭଲରେ ସୁବାସିତ ଜଳରେ ମାଙ୍କୁ ସ୍ନାନ କରାଯାଇଥାଏ।
ମାଙ୍କର ହଳଦୀ ବହୁତ ପ୍ରିୟ ହୋଇଥାଏ, ତେଣୁ ହଳଦୀ ଲଗାଇ ମାଙ୍କୁ ସ୍ନାନ କରାଯାଇଥାଏ। ମାଙ୍କ ଖଟୁଳିକୁ ମଧ୍ୟ ଭଲ ଭାବରେ ସଫା କରାଯାଏ ଏବଂ ପଞ୍ଚାମୃତ ଛିଞ୍ଚନ କରାଯାଏ ଓ ମାଙ୍କୁ ଆସ୍ଥାନ ଦେଇ ବସାଯାଇଥାଏ। ଏବଂ ଏହି ଦିନ ମଧ୍ୟ ମା ମହାଲକ୍ଷ୍ମୀଙ୍କର ଗୁରୁବାର ପେଡ଼ି ଖୋଲାଯାଏ, ପୂଜା ମଧ୍ୟ କରାଯାଏ। ଏବଂ ଏହା ସହିତ ଘରର ଅନ୍ୟ ଠାକୁରାଣୀମାନେ ମଧ୍ୟ ସ୍ନାନ ଆଦି କର୍ମ ହୋଇଥାଏ। ଠାକୁରାଣୀମାନଙ୍କୁ ମଧ୍ୟ ଭଲରେ ସୁବାସିତ ଜଳରେ ମଧ୍ୟ ସ୍ନାନ କରାଯାଇ ନୂଆ ଛିଟ ବସ୍ତ୍ର ଦେଇ ପିନ୍ଧାଯାଇ ବସାଯାଇଥାଏ। ମା ମହାଲକ୍ଷ୍ମୀଙ୍କୁ ସୁବାସିତ ଧଳା ଫୁଲ, ନାଲି ଫୁଲ, ସୁବାସିତ ଶ୍ୱେତଚନ୍ଦନ, ସିନ୍ଦୁର, ନୂଆ ଛିଟ ବସ୍ତ୍ର, ଅଳଙ୍କାର ଇତ୍ୟାଦି ଲାଗି କରାଯାଏ, ଯାହା ମାଙ୍କର ଅତି ପ୍ରିୟ। ଦୁବ 21 ଗୋଟି ବା 11ଟି ଏବଂ ଖଣ୍ଡେ ଅଳା ଡାଳ ମଧ୍ୟ ମାଙ୍କ ଖଟୁଳିରେ ରଖାଯାଏ, କାରଣ ଏସବୁ ଦ୍ରବ୍ୟ ମାଙ୍କର ଅତି ପ୍ରିୟ ହୋଇଥାଏ। ଧୂପ ଦୀପ ଦେଇ ମାଙ୍କୁ ଆସ୍ଥାନ ଦେଇ ସମ୍ପୂର୍ଣ୍ଣ ପୂଜାବିଧି କରାଯାଏ ଏବଂ ମାଙ୍କର ଏହି ଦିନ ଘରେ 3 ଧୂପ ହୋଇଥାଏ, ଅର୍ଥାତ୍ 3 ଥର ପୂଜା କରାଯାଇଥାଏ। ଏହି 3 ଧୂପରେ 3 ପ୍ରକାର ଭୋଗ କରିବାକୁ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରୁ ପୂଜା ସମୟରେ ମାଙ୍କର ପ୍ରିୟ ତଥା ଆମ୍ବ, ପାଚିଲା କଦଳୀ, ଧୁଆ ମୁଗ ଇତ୍ୟାଦି ଭୋଗ ବାଳଭୋଗ ଆକାରରେ ଲାଗି କରାଯାଇଥାଏ। ଏବଂ ମଧ୍ୟାହ୍ନରେ ମାଙ୍କଠାରେ ଖେଚୁଡ଼ି, ବିଭିନ୍ନ ପ୍ରକାର ବ୍ୟଞ୍ଜନ, କିଛି ପିଠା ଭୋଗ ମଧ୍ୟ କରାଯାଏ, କାରଣ ମାଙ୍କର ଖେଚୁଡ଼ିର ଅଧିକ ପ୍ରିୟ ହୋଇଥାଏ। ସବୁଦିନ ପରି ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ଦେଇ ମା ବୃନ୍ଦାଦେବୀଙ୍କୁ ସ୍ନାନ କରାଇ ସୁବାସିତ ଗଙ୍ଗାଜଳରେ ସ୍ନାନ କରାଇ ଚୁଡ଼ି, ଛିଟ ବସ୍ତ୍ର ପରିଧାନ କରାଯାଏ, ଚନ୍ଦନ ସିନ୍ଦୁର ଲାଗି କରାଯାଏ ଏବଂ ଧୂପ ଦୀପ ଦେଇ ବୃନ୍ଦାଦେବୀଙ୍କ ପାଖରେ ମଧ୍ୟ ବାଳଭୋଗ କରାଯାଏ। ଏହା ସହିତ ଘରର ସମସ୍ତ ଠାକୁରଙ୍କୁ ମଧ୍ୟ ଏପରି ସ୍ନାନ କରି ପୂଜାବିଧି କରାଯାଏ। ଓ ପହିଲି ରଜ ପୂର୍ବଦିନଠାରୁ ବସିଥିବା ସଜବାଜ, ଯାହା ଠାକୁରଙ୍କ ଘରେ ବା ରୋଷେଇ ଘରେ ସଜ ଆକାରରେ ବସାଯାଇଥାଏ, ଯଥା ଶିଳ, ଶିଳପୁଆ, ପନିକି, ଛୁରୀ, ପେଷଣା, ଶିଳ ଘୋରଣା ଏବଂ କିଛି କୃଷି କାର୍ଯ୍ୟର ଜିନିଷ ଏବଂ କଟା ବଟା ତଥା କାର୍ଯ୍ୟର ସମସ୍ତ ଜିନିଷକୁ ମଧ୍ୟ ସ୍ନାନ କରାଯାଏ ବା ଧୁଆଯାଇଥାଏ। ହଳଦୀ ଜଳରେ ସ୍ନାନ କରାଯାଏ। ଶିଳ ଶିଳପୁଆଙ୍କୁ ହଳଦୀ ଗାର ଏବଂ ଅଳତା ଗାର ଦିଆଯାଇ ସୁବାସିତ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ଛିଟ ବସ୍ତ୍ର ମଧ୍ୟ ଦିଆଯାଏ। ଏହା ସହିତ ପୁନଶ୍ଚ ସଜେଇ ସଜ ଆକାରରେ ବସାଯାଏ ଏବଂ ବସୁମତୀଙ୍କ ସ୍ୱରୂପରେ ଆରାଧନା କରି ପୂଜା ମଧ୍ୟ କରାଯାଏ। ଏହି ଦିନ ଘରେ ପୂଜା ସମୟରେ ମା ମହାଲକ୍ଷ୍ମୀଙ୍କର ସ୍ତୁତି, ଜଣାଣ, ମନ୍ତ୍ର, ସ୍ତୋତ୍ର ଇତ୍ୟାଦି ମଧ୍ୟ ପଢ଼ିବା ଉଚିତ। ଏବଂ ସନ୍ଧ୍ୟା ଧୂପ ସମୟରେ ଧୂପ ଦୀପ ଦେଇସାରି ମା ମହାଲକ୍ଷ୍ମୀଙ୍କ ପାଖରେ ସନ୍ଧ୍ୟା ଧୂପରେ କିଛି ଫଳ ପ୍ରସାଦ ରୂପରେ ଲାଗି କରାଯାଏ ଏବଂ ବସାଯାଇଥିବା ସଜ ବା ଗୁରୁବାର ପେଡ଼ିକୁ ମଧ୍ୟ ଉଠାଯାଇଥାଏ। ଏହିପରି ମାଙ୍କର 3 ଧୂପରେ 3 ପ୍ରକାର ଭୋଗ ପ୍ରସାଦ ରୂପରେ ଲାଗି କରାଯାଇଥାଏ। ଏହି ଦିନ ଘରର ସମସ୍ତ ସଦସ୍ୟ ବିନା ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ ଖାଇବେ, ଆମିଷ ଖାଇବେ ନାହିଁ, ପିତା ଖାଦ୍ୟ ଖାଇବେ ନାହିଁ, ପୂର୍ଣ୍ଣ ସାତ୍ତ୍ୱିକ ଅରୁଆ ଅନ୍ନ ବା ଖେଚେଡ଼ି ଅନ୍ନ ଖାଇପାରିବେ। ଘରେ ସମସ୍ତେ କଳି ଗୋଳ ଝଗଡ଼ା, ବଡ଼ ଧରଣର ପାଟି କରି ଘରେ ଉଚ୍ଚାରଣ କରିବା ଇତ୍ୟାଦି ନ କରି ଆନନ୍ଦ ଉଲ୍ଲାସରେ ରହିବା ଉଚିତ। ଏବଂ ମା ବସୁମତୀ ତଥା ମା ମହାଲକ୍ଷ୍ମୀଙ୍କୁ ସମ୍ପୂର୍ଣ୍ଣ ଆରାଧନା କରି ବର୍ଷ ସାରା ଧନ ଧାନ୍ୟର ବୃଦ୍ଧି, ସୁଖ ଶାନ୍ତି ତଥା ଘରର ସମୃଦ୍ଧି ପାଇଁ କାମନା କରାଯାଏ। ଏହିପରି ନିଷ୍ଠାରେ ମାଙ୍କୁ ଆରାଧନା କଲେ ଘରେ ସଦାସର୍ବଦା ଧନଧାନ୍ୟର ବୃଦ୍ଧି ହୋଇଥାଏ। ଏହି ଦିନ ଚୁଟି, ନଖ, ଚିରା ବସ୍ତ୍ର ସିଲେଇ ଇତ୍ୟାଦି କରାଯିବା ଉଚିତ ନୁହଁ। କି କିଛି ସ୍ତ୍ରୀ ଲୋକ ଅଛନ୍ତି, ଦିନରେ କିମ୍ବା ସକାଳରେ ପୂଜା ସାରି ଦିନବେଳା ଚୁଟି, ନଖ ଇତ୍ୟାଦି କାଟିଥାନ୍ତି ଏବଂ ନିଜର ଆଇବ୍ରୋ ଇତ୍ୟାଦିକୁ ମଧ୍ୟ ସେଭ୍ କରିଥାନ୍ତି। କିନ୍ତୁ ବାସ୍ତବରେ ଏହା ଠିକ୍ ଉଚିତ ନୁହଁ, କାରଣ ଚୁଟି, ନଖ, ଆଇବ୍ରୋ ଇତ୍ୟାଦି କ୍ଷୌର କର୍ମ ଅଟେ। ଏହା କଲେ ମା ମହାଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ତେଣୁ ଏଥିରୁ ନିବୃତ୍ତ ରହିବାକୁ ହୋଇଥାଏ। ଯଦି ଘରର ସ୍ତ୍ରୀ ଲୋକ ଅଶୌଚ କିମ୍ବା ଗର୍ଭବତୀ କିମ୍ବା ଅସୁସ୍ଥ ଅଛନ୍ତି, ତାହେଲେ ଏସବୁ ବିଧିବିଧାନ ଯେତିକି ପାରିବେ ଘରର ପୁରୁଷ ଲୋକ କରିପାରିବେ ଏବଂ ସ୍ତ୍ରୀ ଲୋକମାନେ ନିଜକୁ ଶୁଦ୍ଧି କରି ଅରୁଆ ଖାଇ ଖାଇ ରହିପାରିବେ ଏବଂ ମାଆଙ୍କୁ ମନରେ ଧ୍ୟାନ କରି ମନେ ମନେ ଆରାଧନା ମଧ୍ୟ କରିପାରିବେ। କିନ୍ତୁ ଅରୁଆ ସାରିବାକୁ ହୋଇଥାଏ ଏବଂ ରାତିରେ ଅନ୍ନ ଖାଇବାକୁ ହୋଇନଥାଏ। ରାତିରେ ଯେକୌଣସି ଲଘୁପାକ ଦ୍ରବ୍ୟ ଘିଅରୁ ପ୍ରସ୍ତୁତ କରି ଖାଇପାରିବେ। ଏ ଥିଲା ମା ବସୁମତୀ ବା ମା ମହାଲକ୍ଷ୍ମୀଙ୍କର କିଛି ବିଶେଷ ବିଧିବିଧାନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରନ୍ତୁ। ଏହିପରି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ନୂତନ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।